ଭାଲେଣ୍ଟାଇନ ଡେ' ପୂର୍ବରୁ ତିନି ରାଶି ସାବଧାନ, ପ୍ରେମ ଜୀବନରେ ଆସିବାକୁ ଯାଉଛି ସବୁଠୁ ବଡ଼ ଝଡ଼। ସତର୍କ ନହେଲେ ଶୀଘ୍ର ଛାଡ଼ି ପଳାଇବେ ଆପଣଙ୍କ ସାଥୀ। ବୈଦିକ ଶାସ୍ତ୍ର ଅନୁସାରେ ଭାଲେଣ୍ଟାଇନ ଡେ' ପୂର୍ବରୁ ସୂର୍ଯ୍ୟ ମକର ରାଶିରୁ ବାହାରି କୁମ୍ଭ ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟଙ୍କର ଏହି ରାଶି ଚଳନକୁ କୁମ୍ଭ ସଂକ୍ରାନ୍ତି ବୋଲି କୁହାଯାଏ, ଯାହାକି ଭାଲେଣ୍ଟାଇନ ଡେ' ପୂର୍ବରୁ ଅର୍ଥାତ୍ ଫେବୃଆରୀ 12 ତାରିଖ ଦିନ ଘଟିବାକୁ ଯାଉଛି। ତେଣୁ କୁହାଯାଉଛି କି ସୂର୍ଯ୍ୟଙ୍କ ଚଳନରେ ଏହି ପରିବର୍ତ୍ତନ ରାଶିଚକ୍ରର ତିନି ଗୋଟି ରାଶିଙ୍କ ଜୀବନରେ ଝଡ଼ ସୃଷ୍ଟି କରିବାକୁ ଯାଉଛି। ତେଣୁ ଏହି ସମୟରେ ଏମାନଙ୍କୁ ସାବଧାନ ରହିବା ନିହାତି ଜରୁରୀ। ଚାଲନ୍ତୁ ଜାଣିବା କେଉଁମାନେ ସେହି ରାଶି। ପ୍ରଥମରେ ମିଥୁନ ରାଶି। କୁମ୍ଭ ସଂକ୍ରାନ୍ତି ପୂର୍ବରୁ ମିଥୁନ ରାଶିର ଲୋକମାନେ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। କୌଣସି ନୂତନ ବ୍ୟବସାୟ ଆରମ୍ଭ କରିଥିଲେ ଏହି ସମୟରେ ସେଥିରେ ସଫଳତା ମିଳିବ ନାହିଁ। ଘରେ ନୂତନ ଦାୟିତ୍ୱ ଯୋଗୁଁ ମାନସିକ ଚାପ ବଢିବ। ଏହି ସମୟରେ ନିଜ କଥାବାର୍ତ୍ତା ଓ ଭାବନା ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ ଅଯଥା ବିବାଦରେ ଛନ୍ଦି ହୋଇପାରନ୍ତି। ଦ୍ୱିତୀୟରେ ଧନୁରାଶି। ଏମାନଙ୍କ ଉପରେ ମଧ୍ୟ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ବିଶେଷ ପ୍ରଭାବ ପକାଇବ। ଏହି ସମୟରେ କୌଣସି ନିବେଶରୁ ଆଶାକୃତ ଫଳ ପ୍ରାପ୍ତ କରିବେ ନାହିଁ, ଯେଉଁଥିପାଇଁ ଭବିଷ୍ୟତ ପାଇଁ ପ୍ରସ୍ତୁତ ଯୋଜନା ଠିକ୍ ସମୟରେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଆର୍ଥିକ କ୍ଷତି ସହିବାର ସମ୍ଭାବନା ମଧ୍ୟ ରହିଛି। ଚର୍ମ ସମ୍ବନ୍ଧୀୟ କିଛି ସମସ୍ୟା ହୋଇପାରେ। ଦମ୍ପତିଙ୍କ ମଧ୍ୟରେ କିଛି ପ୍ରସଙ୍ଗକୁ ନେଇ ଝଗଡ଼ା ହୋଇପାରେ। ତୃତୀୟରେ ମୀନ ରାଶି। ସୂର୍ଯ୍ୟଙ୍କ କୁମ୍ଭ ରାଶିକୁ ଗମନ ମୀନ ରାଶିର ଲୋକଙ୍କ ଜୀବନରେ ମଧ୍ୟ ସମସ୍ୟା ଆଣିପାରେ। ପଦୋନ୍ନତି ଅପେକ୍ଷାରେ ଥିଲେ ଏହି ସମୟରେ ଆପଣଙ୍କ ଆଶା ଭାଙ୍ଗି ଯାଇପାରେ। ବ୍ୟବସାୟରେ ପାର୍ଟନରଙ୍କ ସହ ବିବାଦ ହୋଇପାରେ, ଯେଉଁଥିପାଇଁ ବ୍ୟବସାୟରେ କ୍ଷତି ସହିବାକୁ ପଡ଼ିବ। ଏହି ସମୟରେ ଋଣ ନେବା କ୍ଷତିକାରକ ସାବ୍ୟସ୍ତ ହେବ। ଛାତ୍ରଛାତ୍ରୀମାନେ ନିରାଶ ହୋଇପାରନ୍ତି। ପରିବାର ସଦସ୍ୟଙ୍କ ଭିତରେ ମଧ୍ୟ ବିବାଦ ହେବାର ସମ୍ଭାବନା ରହିଛି। ତେବେ ଆପଣଙ୍କ ରାଶି ଏଥିରେ ଅଛି କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।